ମହାନଦୀରେ ଆସିଛି ବନ୍ୟା। ସାତକୋଶିଆ ଅଭୟାରଣ୍ୟ ଟିକରପଡ଼ାରେ ଧୀରେ ଧୀରେ ଗମ୍ଭୀର ହେବାରେ ଲାଗିଛି ବନ୍ୟା ସ୍ଥିତି। ବନ୍ୟା ଯୋଗୁଁ ଟିକରପଡ଼ା ପଞ୍ଚାୟତର ଚାରିଟି ଗାଁ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟ ଭିତରେ ଥିବା ଟିକରପଡ଼ା ପଞ୍ଚାୟତର ଟିକରପଡ଼ା ସମେତ ଗଇନ୍ଦି, ବେହେରାସାହି, ମଝିପଡ଼ା, ଅଁଳାଖଣି ଚାରିଖଣ୍ଡ ଗାଁର 500 ପରିବାର ଜଳମଗ୍ନ ଅବସ୍ଥାରେ ଅଛନ୍ତି। କରଡ଼ାପଡ଼ା ମଝିପଡ଼ା ରାସ୍ତା ଉପରେ 10 ଫୁଟର ପାଣି ପ୍ରବାହିତ ହେଉଛି। ଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଅନ୍ୟପଟେ ଜିଲ୍ଲା ପ୍ରଶାସନର ଟିମ୍ ବନ୍ୟା ପ୍ରପୀଡ଼ିତ ଅଞ୍ଚଳରେ ପହଞ୍ଚି ଲୋକଙ୍କ ସମସ୍ୟା ବୁଝିଛନ୍ତି। ଅନୁଗୁଳ ଉପଜିଲ୍ଲାପାଳ ମାୟାଧର ବେହେରାଙ୍କ ସମେତ ତହସିଲଦାର ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚି ଲୋକଙ୍କ ସମସ୍ୟା ବୁଝିବା ସହିତ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ଅଧିକ ସୂଚନା ଦେଉଛନ୍ତି ଆମ ସିନିୟର ରିପୋର୍ଟର ମାନସ ରଞ୍ଜନ ମିଶ୍ର।
ମହାନଦୀରେ ଆସିଛି ମଧ୍ୟମ ଧରଣର ବନ୍ୟା। ଏହାର ପ୍ରଭାବରେ ଟିକରପଡ଼ା ପଞ୍ଚାୟତର ଚାରୋଟି ଗାଁ ଏବେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। କ୍ୟାମେରା ପର୍ସନ ସୁବ୍ରଜିତ ଆପଣଙ୍କୁ ଦେଖେଇବେ ତମାମ ଚିତ୍ର। ଏ ହେଉଛି ମଝିପଡ଼ା ଅଞ୍ଚଳର ଚିତ୍ର, ଯେଉଁ ଚିତ୍ର ହିଁ ବୟାନ କରୁଛି କିଭଳି ଭାବେ ଅତି ଭୟାନକ ରହିଛି ଦୃଶ୍ୟ। ପାଖାପାଖି ପୋଲ ଖୁଣ୍ଟ ବୁଡ଼ିଛି, ସମ୍ପୂର୍ଣ୍ଣ ଭାବେ ତମାମ ଲୋକଙ୍କ ଗୋଟେ ବନ୍ୟା ବିପନ୍ନ ଭିତରେ ରହିଛନ୍ତି। ଯାତାୟାତ ଏକ ପ୍ରକାର ଠପ୍ ହୋଇଛି, ଜୀବନଯାତ୍ରା ପ୍ରଭାବିତ ହୋଇଛି। ଲୋକଙ୍କ ବନ୍ୟା ବିପନ୍ନଙ୍କ ଦୁଃଖ ବୁଝିବାକୁ ସେମାନଙ୍କ ନିକଟରେ ପହଞ୍ଚିଛି ପ୍ରଶାସନ। ଅଧିକ ଆଲୋଚନା କରିବା, ଆମ ସହିତ ଉପଜିଲ୍ଲାପାଳ ମାୟାଧର ବେହେରା ଅଛନ୍ତି। ସାର୍, କେମିତି ଦେଖୁଛନ୍ତି ଟିକରପଡ଼ା ପଞ୍ଚାୟତରେ ଯେଉଁ ମହାନଦୀରେ ମଧ୍ୟମ ଧରଣର ବନ୍ୟା ଦେଖାଯାଇଛି, ୟାକୁ ନେଇକି ଆପଣ କେମିତି ଦେଖୁଛନ୍ତି? ପ୍ରଶାସନ ଲୋକଙ୍କ ନିକଟରେ ପହଞ୍ଚିଛି, କେମିତି ଦେଖୁଛନ୍ତି ତାକୁ ନେଇକି?
ଟିକରପଡ଼ା ଗ୍ରାମ ପଞ୍ଚାୟତର ଅନୁଗୁଳ ପଞ୍ଚାୟତ ସମିତି ଅଣ୍ଡଳରେ ସେଠି ଯେଉଁ ଅଛନ୍ତି ତିନି ଚାରୋଟି ଗାଁ, ତିନୋଟି ୱାର୍ଡ଼ ସେଠି ପୁରା ବନ୍ୟା ଦ୍ୱାରା ପ୍ରଭାବିତ ଅଛନ୍ତି। ଯଦିଓ ସେମାନଙ୍କର ଘର କିଛି ବୁଡ଼ି ନାହିଁ, ତାଙ୍କର ଚାଷ ଜମି ସବୁ ବୁଡ଼ିକି ରହିଛି। ତେଣୁ ତାଙ୍କ ପାଇଁ ଯିବାର ସୁବିଧା ପାଇଁ ପାଣି ପାଖରେ ଏମର୍ଜେନ୍ସି, ଯାହାର ସ୍ୱାସ୍ଥ୍ୟ ଖରାପ ହେଲା କି ଏମର୍ଜେନ୍ସି ଟାଇମ୍ରେ ସେମାନେ ଯିବା ପାଇଁ ହେଲେ ଡଙ୍ଗାର ବ୍ୟବସ୍ଥା ଆମେ କରିଛୁ। ଆଉ ତାଙ୍କୁ ଶୁଖିଲା ଖାଦ୍ୟ ଦେବା ପାଇଁ ବ୍ୟବସ୍ଥା କରାଯାଇଛି।
ଆଜ୍ଞା, କେମିତି ଦେଖୁଛନ୍ତି? ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚିଲେ, ଲୋକଙ୍କର ଦୁଃଖ ବୁଝିଲେ। ଚାରୋଟି ଗାଁ, ଟିକରପଡ଼ା ପଞ୍ଚାୟତର ଚାରୋଟି ଗାଁ ଜଳମଗ୍ନ ଅବସ୍ଥାରେ ଅଛନ୍ତି, ଯୋଗାଯୋଗ ଏକ ପ୍ରକାର ବିଚ୍ଛିନ୍ନ ରହିଛି। ସେମାନଙ୍କ ନିକଟରେ କେମିତି ସରକାରଙ୍କର ସାହାଯ୍ୟ ପହଞ୍ଚିବ?
ଯେ ଆମେ ତାଙ୍କୁ ଶୁଖା ଖାଦ୍ୟର ବ୍ୟବସ୍ଥା କରିଛୁ ଏବଂ ପାଣି ସ୍ତର କମିଲା ପରେ ଯଦି ଆମ ଯାହା ଚାଷ ଜମି ଅଛି, କିଛି ଯଦି ଚାଷ କରିଥିଲେ ଚାଷୀମାନେ, ତାହେଲେ ତାର କ୍ଷୟକ୍ଷତିର ଆକଳନ କରିବୁ ଏବଂ ଯାହା ସରକାରଙ୍କ ନିୟମ ଅଛି ସେଇ ଅନୁସାରେ ଆମେ ତାଙ୍କର କ୍ଷତିପୂରଣ ଦେବୁ ମଧ୍ୟ।
ନିଶ୍ଚିତ ଭାବେ ତମାମ ଚିତ୍ର ଆପଣ ଦେଖୁଥିବେ କିଭଳି ଭାବେ ରହିଛି ଭୟାନକ ସ୍ଥିତି ଏବଂ ମୋଟାମୋଟି ଭାବେ ଟିକରପଡ଼ା ପଞ୍ଚାୟତର ଚାରୋଟି ଗାଁ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଛନ୍ତି। ଏବଂ ଅଧିକ ଆଲୋଚନା କରିବା, କେମିତି ଦେଖୁଛନ୍ତି ଆଜ୍ଞା, ଏଠିକାର ପାଖାପାଖି ଚାରୋଟି ଗାଁ ଯେତେବେଳେ ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆସିଛି, ଚାରୋଟି ଗାଁ ସମ୍ପୂର୍ଣ୍ଣ ଭାବେ ଗୋଟେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ପ୍ରଶାସନ ସେମାନଙ୍କ ନିକଟରେ କେମିତି ପହଞ୍ଚୁଛି, ତମାମ ପ୍ରକ୍ରିୟାକୁ ଆପଣ କେମିତି?
ଚାରୋଟି ଜାଗା ପାଇଁ ପ୍ରଶାସନ ତରଫରୁ 6 ଜଣ ଅଫିସରକୁ ଦାୟିତ୍ୱ ଦିଆହେଇଛି। ଆଜି ଆମେ ଆସିଛୁ ଟିକରପଡ଼ାର ଯେଉଁ ତିନିଟି ଚାରିଟି ଗାଁ ଅଛି, ସେଠି ଯାହା ହଉ ଖୁସିର କଥା, ବିଲ ପଦା ଗୁଡ଼ାକ ଯାହା ହଉ ପାଣି ଭିତରେ ଅଛି, ଗ୍ରାମବାସୀ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି। ପ୍ରଶାସନ ତରଫରୁ ବୋଟ୍ର କଥା, ଯଦି ଆଜି ଏମର୍ଜେନ୍ସି କେସ୍ରେ ମେଡ଼ିକାଲ କଥା, ମେଡ଼ିକାଲର ସୁବିଧା କରାହେଇଛି। ଏଠି ଶୁଖା ଖାଦ୍ୟର ବ୍ୟବସ୍ଥା କରାହେଇଛି ତଥା ସମସ୍ତ ସୁବିଧା ଯାହା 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 ଦରକାର ଅଛି, ନିତ୍ୟ ବ୍ୟବହାର ଜିନିଷ, ସବୁ ଜିନିଷ ପ୍ରଶାସନ ତରଫରୁ ଯୋଗାଇ ଦେବା ପାଇଁ।
ବନ୍ୟାର ପରିସ୍ଥିତି କେମିତି ରହିଛି, ଆପଣଙ୍କ ପଞ୍ଚାୟତର ଲୋକ କେମିତି ରହିଛନ୍ତି, ଯୋଗାଯୋଗ କେମିତି ବିଚ୍ଛିନ୍ନ ହେଇଛି, ତମାମ ପ୍ରକ୍ରିୟାକୁ ଆପଣ କେମିତି ଦେଖନ୍ତି?
ସ୍ଥିତି ଦେଖିବାକୁ ମିଳୁଛି ଯେ ଭଲ ଅଛି ବର୍ତ୍ତମାନ। ଆମର ଘର ତ କିଛି ନଷ୍ଟ ହେଇନି, ଘର ଗୁଡ଼ାକ ଭଲ ଅଛି ଏବଂ କିଛି ଧନ ଜୀବନ ମଧ୍ୟ ନଷ୍ଟ ହେଇନି। କିନ୍ତୁ ଚାଷ ଜମି ଗୁଡ଼ାକ ବର୍ତ୍ତମାନ ବୁଡ଼ିକି ରହିଛି, ବର୍ତ୍ତମାନ 3 ଦିନ ହେଲାଣି ପାଣି ଘରେ ଅଛି।
ଟିକରପଡ଼ା ପଞ୍ଚାୟତରେ ଯେତେବେଳେ ମଧ୍ୟମ ଧରଣର ବନ୍ୟା ଆଶଙ୍କା କରାଯାଇଛି, ପାଖାପାଖି ଚାରୋଟି ଗାଁ ସମ୍ପୂର୍ଣ୍ଣ ଭାବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ପ୍ରଶାସନ ସେମାନଙ୍କ ନିକଟରେ ପହଞ୍ଚୁଛି, ସେମାନଙ୍କ ଦୁଃଖ ବୁଝୁଛି। କିନ୍ତୁ ଅନ୍ୟପଟେ ଯେଉଁ ଯୋଗାଯୋଗ ବିଚ୍ଛିନ୍ନ ରହିଛି, ସେ ନେଇ ମଧ୍ୟ ପ୍ରଶାସନ ବ୍ୟାପକ ବ୍ୟବସ୍ଥା କରିଥିବା ଯାହା ଜଣାପଡ଼ିଛି। ଟିକରପଡ଼ାର ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।